କରିବି। ସ୍ୱାଗତ ଅଭିଭାଷଣ ଦେବା ପାଇଁ ଆମର ପ୍ରିୟ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଭାସ୍କର ରାଉତ ମହୋଦୟ ତାଙ୍କର ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା। ଶ୍ରୀଯୁକ୍ତ ଭାସ୍କର ରାଉତ ମହୋଦୟ।
ନବରଙ୍ଗପୁର ଶ୍ରୀ ସଦାଶିବ ପ୍ରଧାନ ମହୋଦୟ, ଆମର ସମ୍ମାନୀୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷ ନିବେଦିତା ମହୋଦୟ, ନିବେଦିତା ମହାନ୍ତି ମହୋଦୟ, ପ୍ରକଳ୍ପ ନିର୍ଦ୍ଦେଶକ ମହୋଦୟ, ଆମର ସ୍ଥାନୀୟ ଚେୟାରମ୍ୟାନ୍ ମହୋଦୟ, ଜିଲ୍ଲା ପରିଷଦ ମହୋଦୟ ଏବଂ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଏହି ସାମ୍ନାରେ ବସିଥିବା ସମସ୍ତ କଳାପ୍ରେମୀ ଏବଂ ସାମାନ୍ୟ ଲୋକକଳା ଅଛି, ତାଙ୍କୁ ଆମେ ଲୋକଲୋଚନକୁ ଆଣିବା, ତା କଳା ଆମର ଯେଉଁ କଳା କୀର୍ତ୍ତିକୁ ଆମେ କେମିତି ଆଗକୁ ବଜାୟ ରଖିବା, ତାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଜିର ଏହି ଲୋକକଳା ଉତ୍ସବ ବା ସ୍ୱଚ୍ଛତା ଦିବସ ଆମେ ଆଜି ଅକ୍ଟୋବର 2 ଗାନ୍ଧୀ ସେ ଘରେ ଯେଉଁ ମା ମାନେ ଅଛନ୍ତି ବା ବୁଦ୍ଧିଜୀବୀ ଅଛନ୍ତି, ଛୋଟ ଛୁଆଙ୍କୁ କେମିତି ଆମେ ଆଗାମୀ ଦିନ ତାଙ୍କୁ କେୟାର ନେବା ବା ଆମେ ରଖିବା, ତାକୁ ସଚେତନ କରାଇବା। ଆଜିର ଏଇ ଯେଉଁ ଲୋକକଳା ଉତ୍ସବରେ।
ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଆଜି ଜୟନ୍ତୀ। ଏହି ଦୁଇ ମହାପୁରୁଷଙ୍କର ଆଜିର ଦିନରେ ଜନ୍ମ ହୋଇଥିଲା। ସେହି ଅବସରରେ ବିମାଲିଗୁଡ଼ା ଗ୍ରାମରେ ଲୋକକଳା ଗ୍ରାମ ମହୋତ୍ସବ ପାଳନ ହେବାକୁ ଯାଉଛି ଏବଂ ସ୍ୱଚ୍ଛ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଫଟୋଚିତ୍ରରେ ପୂଜ୍ୟ ପୂଜା ପୂର୍ବକ ମାଲ୍ୟାର୍ପଣ କରିବା ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଫଟୋଚିତ୍ରରେ ପୂଜ୍ୟ ପୂଜା ପୂର୍ବକ ମାଲ୍ୟାର୍ପଣ କରିବା।
କାଇଁ ଚାରିଟା MLA, ତିନିଟା MLA ବୋଲୁଥିଲେ କାହିଁକି?
ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆମର ପ୍ରେସ୍ ଗ୍ୟାଲେରୀ ସାମ୍ନାରେ କରାଯାଇଛି, ପ୍ରେସ୍ ପୁଷ୍ପଗୁଚ୍ଛ ପ୍ରଦାନ କରିବା ହେଲେ ମୁଁ ଡିଏସ୍ ମହୋଦୟଙ୍କୁ ଅନୁରୋଧ କରିବି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନ ସମ୍ବର୍ଦ୍ଧନା କରିବା। ଫ୍ରଣ୍ଟରେ ଅଛନ୍ତି ଅନ୍ୟାନ୍ୟ ମଞ୍ଚାସୀନ ସମସ୍ତଙ୍କର ନାମ ମୁଁ କହି।